କରୋନା ଭାଇରସର ଆତଙ୍କ ଏବେ ବି ଜାରି ରହିଛି। ଶୀତଦିନରେ ଏହି ମାମଲା ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ବିଶ୍ୱରେ ମୋଟ 5,66,22,547 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 13,55,905 ଜଣ ମୃତ୍ୟୁବରଣ କଲେଣି। ସେଥିମଧ୍ୟରୁ 3 କୋଟି 90 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ସବୁ ଦେଶ ମଧ୍ୟରୁ ଆମେରିକାରେ କରୋନାର ଗ୍ରାଫ ବଢ଼ିବାରେ ଲାଗିଛି। ଆମେରିକାରେ 1,20,72,560 ଜଣ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 2,58,354 ଜଣ ମୃତ୍ୟୁବରଣ କଲେଣି ଓ 60 ଲକ୍ଷରୁ ଅଧିକ ଲୋକ ସୁସ୍ଥ ହେଲେଣି। ସୂଚନା ଅନୁଯାୟୀ, ଭାରତରେ ମଧ୍ୟ ଗତ 24 ଘଣ୍ଟାରେ 45,882 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,06,079କୁ ବୃଦ୍ଧି ପାଇଛି। ଦେଶରେ ଚିକିତ୍ସାଧୀନ ଥିବା ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,45,447 ଥିବାବେଳେ 84,28,409 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଗତ 24 ଘଣ୍ଟାରେ 584 ଜଣଙ୍କ ମୃତ୍ୟୁ ସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,32,223କୁ ବୃଦ୍ଧି ପାଇଛି। ଖାସ୍ କରି ଦିଲ୍ଲୀରେ ବଢ଼ୁଥିବା କରୋନା କେସ୍ ବର୍ତ୍ତମାନ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ବ୍ରାଜିଲରେ ମଧ୍ୟ ଉପରମୁହାଁ ହେବାରେ ଲାଗିଛି କରୋନା ଗ୍ରାଫ। ବ୍ରାଜିଲରେ ମୋଟ 59,83,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,66,141 ମୃତ୍ୟୁବରଣ କଲେଣି ଏବଂ 54 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହେଲେଣି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।